ପ୍ରେମିକର ବାପା କହିଥିଲେ ମୋତେ 18 ବର୍ଷ ହେଲେ ତାଙ୍କ ପୁଅ ସହ ବିବାହ କରାଇବାକୁ। ଏନେଇ ତାଙ୍କ ପରିବାର ଆଉ ଆମ ପରିବାର ମଧ୍ୟରେ କଥା ବି ସରିଥିଲା। ଆଉ ଏବେ ମୋତେ 18 ବି ପୁରିଲା, କିନ୍ତୁ ଆମ ପରିବାର ଯେତେବେଳେ ବିବାହ କରିବାକୁ କହିଲେ, ସେ କହୁଛନ୍ତି ଆଗ ଆମ ଝିଅ ବାହାଘର ସରୁ, ତାପରେ ଯାଇ ତୋ ବାହାଘର। ଏମିତି କହି ସମୟ ପରେ ସମୟ ଗଡ଼ାଇ ଚାଲିଛନ୍ତି ଆଉ ମୋତେ ଠକି ଚାଲିଛନ୍ତି। ମୁଁ ଏବେ କ'ଣ କରିବି? ମୋତେ ନ୍ୟାୟ ଦରକାର। ଏମିତି କହି ଏବେ ପ୍ରେମିକର ଘର ସାମ୍ନାରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି ପ୍ରତାରିତା ପ୍ରେମିକା। ଆଉ ଏଭଳି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଏହି ଯୁବତୀ ଜଣକ। ଆଉ କହିଛନ୍ତି, ତାଙ୍କୁ ତାଙ୍କ ପ୍ରେମିକ ବିଶ୍ୱଜିତ ପ୍ରାୟ 2 ବର୍ଷ ତଳେ ସାଙ୍ଗରେ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବାର ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୋଲିସ ବିଶ୍ୱଜିତକୁ ଗିରଫ କରିବା ପରେ ଆପୋଷ ବୁଝାମଣା ବି ହୋଇଥିଲା। ଦୁହିଁଙ୍କର ବିବାହ କରିବା ପାଇଁ ଉଭୟଙ୍କ ପରିବାର ଲୋକ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ବିଶ୍ୱଜିତଙ୍କ ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ପ୍ରେମିକା ଜଣକ ଶେଷରେ ବିଶ୍ୱଜିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।